ଆଜି ରାୟଗଡ଼ା ଜିଲ୍ଲା ଢେପାଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମ କରୋନା ଟୀକାକରଣ। ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ଅନ୍ତର୍ଗତ ପେଣ୍ଡିଲି ଗ୍ରାମ ପଞ୍ଚାୟତ ମଧ୍ୟରେ ଥିବା ଢେପାଗୁଡ଼ା ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରଠାରେ ପ୍ରଥମ କରି କରୋନା ଟୀକାକରଣ କରାଯାଇଅଛି। ଏହି ଟୀକାକରଣ କାର୍ଯ୍ୟରେ ସୁପରଭାଇଜର, ଏନ୍ଏମ୍, ଆଶାକର୍ମୀ ସହ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। କରୋନା ମହାମାରୀର ନିରାକରଣ ପାଇଁ ଟୀକାକରଣ କରାଯାଇଥିଲା। ମହାମାରୀ କରୋନା ସୁରକ୍ଷିତ ପାଇଁ ମୁହଁରେ ମାସ୍କ ପିନ୍ଧିବା, ବାରମ୍ବାର ସାବୁନରେ ହାତ ଧୋଇବା, ସମଦୂରତା ରକ୍ଷା କରିବାକୁ ଏନ୍ଏମ୍ ମମତା ପାତ୍ର ଅତି ସୁନ୍ଦର ସରଳ ଭାଷାରେ ବୁଝାଇଥିଲେ। ଏଠାରେ ବିଭିନ୍ନ ଗ୍ରାମର ତଥା ପାପିଖାଲ, ସମ୍ବରଲେଣ୍ଡି, ବିରିପାଙ୍ଗି, ରାଇଝୁଲା, କାଡ଼ିଙ୍ଗପଦର, ଢେପାଗୁଡ଼ା, କୋଲରାଘାଟି, ଡାହାଣୀ, ନୂଆକେରଡ଼ି ଏହିପରି 10ଟି ଗ୍ରାମର ବୃଦ୍ଧ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। ଶେଷରେ କରୋନା ଟୀକା ପ୍ରଦାନ ସମୟରେ ଗୁଡାରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆସି ଉପସ୍ଥିତ ରହି ପୁରୁଷ, ମହିଳା ଓ ସମସ୍ତ କର୍ମଚାରୀଙ୍କୁ କରୋନା ଟୀକା ଦିଆଯାଇଛି କି ନାହିଁ ଏସବୁ ବିଷୟରେ ତଦାରଖ କରିଥିଲେ।
ଦିଦି, ଆପଣଙ୍କର ପରିଚୟ କ'ଣ କହିଲେ?
ମୁଁ ପାପିଖାଲ ଗ୍ରାମରେ କାମ କରୁଛି, ଆଶା।
ହଉ, ଆଜି କ'ଣ ପାଇଁ ଏତେ ଲୋକ ଆଜି ଆସିଛନ୍ତି ଆପଣଙ୍କ ମେଡ଼ିକାଲକୁ?
କରୋନା ଟୀକା ପାଇଁ ଆସିଛି।
ଏଇଟା କେତେ ଥର ଦିଆହେଲା?
ଏଇଟା ଥରେ ଦିଆହେଇଛି।
ଆପଣ ଆଶା ଅଛନ୍ତି ପରା? ଏ ଯେଉଁ କରୋନା ଟୀକା କ'ଣ ପାଇଁ ଦିଆହେଉଛି?
ବୟସ୍କ ଲୋକମାନଙ୍କୁ ହଠାତ୍ କରୋନା ହେଇପାରେ, ସେଥିପାଇଁ ଆଗ ବୟସ୍କ ଲୋକମାନଙ୍କୁ କରୋନା ଟୀକା ଦିଆହେଉଛି।
ହେଲେ ଏ ଯେଉଁ କରୋନା ଟୀକା ଦିଆହେଉଛି, ଆମ ଲୋକ ଏଥିରେ କେତେ ସଚେତନ ହେଲେଣି, କିଛି କିଛି ଜାଣିଲେ?
ପ୍ରାୟ ଏବେ ସଚେତନ ହେଇସାରିଲେଣି।
ଆଉ ଆଜି କେତେଟା ଗାଁକୁ ଆପଣମାନେ? ବାବୁ, ଆପଣଙ୍କର ପରିଚୟ କ'ଣ?
ନମସ୍କାର ଆଜ୍ଞା, ଆମେ ଆସିଲୁ ତାପରେ ଟୀକା ଦେବା ପାଇଁ।
ଆଜି କ'ଣ ପାଇଁ ଆସିଛନ୍ତି?
ଟୀକା ଦେବା ପାଇଁ।
କି ଟୀକା?
ରୋଗ ବୋଲି କହିଲେ ଯେ ସେ ଟୀକା ପାଇଁ ଟୀକା ଦେବା ପାଇଁ ଆସିଲୁ।
ଆଜି ଯେଉଁ ଟୀକା ଦିଆହେଲା, ଏଇଟା କେତେ ଥର ଦିଆହେଲା ଆପଣମାନଙ୍କୁ? ଏଇଟା କେତେ ଥର? ପ୍ରଥମ ନା ଦ୍ୱିତୀୟ ନା? ପ୍ରଥମ ଥର ତ? ହଉ, ଠିକ୍ ଅଛି। ଏ ଯେଉଁ କରୋନା ଟୀକା ଆପଣ
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଦନାର୍ଦ୍ଦନ ଭଦ୍ରିଙ୍ଗାଙ୍କ ରିପୋର୍ଟ, ସଶକ୍ତ ନ୍ୟୁଜ୍।